ପୋଲ ଭୁଶୁଡ଼ିବାର 2 ଦିନ ବିତିଗଲାଣି, କିନ୍ତୁ ଏଯାଏ କାହାର ନିଘା ନାହିଁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସମ୍ମୁଖ ତଥା ଓରାଳି ନିକଟସ୍ଥ ପୋଲଟି ହଠାତ୍ ଦିଗଡ଼ ହୋଇଯାଇଥିଲା। 16 ନମ୍ବର ଜାତୀୟ ରାଜପଥର ପୁରୁଣା ସେତୁଟି 10 ଫୁଟ ତଳକୁ ଦବି ଯାଇଥିଲା। କିନ୍ତୁ ଏହି ସମୟରେ ଜଣେ ଟ୍ରାକ୍ଟର ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଶହ ଶହ ଲୋକଙ୍କ ଜୀବନ, ଆଉ ଟଳିଗଲା ବଡ଼ ବିପଦ। ନହେଲେ ଘଟିଥାନ୍ତା ବଡ଼ ଦୁର୍ଘଟଣା। କିନ୍ତୁ ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା ଅନୁସାରେ, ଯେହେତୁ ଏହି ପୋଲଟି 16 ନମ୍ବର ଜାତୀୟ ରାଜପଥରେ ଅନ୍ତର୍ଭୁକ୍ତ, ପ୍ରତିଦିନ ଏହି ରାସ୍ତାରେ ପରିବହନ ଯୋଗାଯୋଗ ହୋଇଥାଏ ଏବଂ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ପୋଲର ଏପରି ଅବସ୍ଥା ହେତୁ ପରିବହନରେ ବାଧାପ୍ରାପ୍ତ ହେଉଛି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସୂଚନା ଅନୁସାରେ, 2008 ମସିହାରେ ଏହି ବ୍ରିଜଟି ନିର୍ମାଣ କରାଯାଇଥିଲା। କିନ୍ତୁ ମାତ୍ର 15 ବର୍ଷ ମଧ୍ୟରେ ସେତୁ ଭୁଶୁଡ଼ି ପଡ଼ିବାକୁ ନେଇ ଲୋକମାନଙ୍କ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ସେତୁ ନିର୍ମାଣ ବେଳେ କିଛି ବୈଷୟିକ ତ୍ରୁଟି ଥିଲା, ଯେଉଁଥିପାଇଁ ଏହି ଦୁର୍ଘଟଣା ଘଟିଲା ବୋଲି ଏନ୍ଏଚ୍ଏଆଇ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଥିଲେ। ସେପଟେ କିନ୍ତୁ ଲୋକମାନେ ଏହି ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇର ଅବହେଳା ଏବଂ ଗେମନ୍ ଇଣ୍ଡିଆ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି। ତେବେ ବ୍ରିଜଟି ଏପରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଠାରେ କୌଣସି ବିପଦପୂର୍ଣ୍ଣ ଫଳକ ମଧ୍ୟ ଲଗାଯାଇନାହିଁ। ଯଦି ଆଗକୁ କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି।
କାଲି ସକାଳୁ ଏଇ ଯେଉଁ ବ୍ରିଜ୍ ଭାଙ୍ଗିଲାଣି, ଆଜିକି 24 ଆୱାର୍ସ ହେଲାଣି, କାହିଁ ପ୍ରଶାସନିକ କିଛି ଷ୍ଟେପ୍ ନେଇନାହାନ୍ତି। ଏ ହେଉଛି NH 16। ଏଥିରେ ଗାଡ଼ି ମଟର ବହୁତ ଜାମ୍ ହେଉଛି, ଲୋକମାନେ ଯିବା ଆସିବା ବହୁତ କରିବାରେ ମଧ୍ୟ ଅସୁବିଧା ହେଉଛି। ଗୋଟେ ପଟ ସେଠି ବନ୍ଦ ହେଇଗଲାଣି। ପ୍ରଶାସନ ଲାଗୁଛି ଯେମିତି ଶୋଇକି ରହିଲା ଭଳିଆ, କିଛି ଷ୍ଟେପ୍ ନେଉନି। ଯେହେତୁ ନ୍ୟାସନାଲ୍ ହାଇୱେ, ଏହା ହେଉଛି ଜାତୀୟ ରାଜପଥ 16, ଏ ହେଉଛି ଭାରତର ଗୋଟେ ବ୍ୟସ୍ତବହୁଳ ରାଜପଥରେ ଯାଉଛି, ତଥାପି ପ୍ରଶାସନର କୌଣସି ଅଧିକାରୀମାନେ ଶୋଇଗଲା ଭଳିଆ ଲାଗୁଛି, କିଛି ନାହିଁ ଆଜ୍ଞା। ଗେମନ୍ ଇଣ୍ଡିଆ ୟାକୁ 15-17 ବର୍ଷ ତଳେ କରିଥିଲା। ଯଦି ଗୋଟେ ବ୍ରିଜ୍ ଇଣ୍ଡିଆରେ, ଯଦି ଗୋଟେ ବ୍ରିଜ୍ର ଆୟୁଷ କ'ଣ 15-17 ବର୍ଷ? ତେଣୁ ଏସବୁ ଯେଉଁ କାମ କରାହେଉଛି, ଏଠି ସବୁ ଯେଉଁ ପିସି ନେଇକି ଯେଉଁ କଣ୍ଡିସନ୍ କରୁଛି, ଏଇସବୁ କରିବା ଦ୍ୱାରା ଏଗୁଡ଼ା ସବୁ ଠିକ୍ ନାହିଁ। ଜନମାନସରେ ଏଇଟା ଗୋଟେ ଆନ୍ଦୋଳନ ହେବା ଦରକାର। ଜନତା ଏ ବାବଦରେ ମଧ୍ୟ କିଛି ଭାବିବା ଦରକାର। ଜନତା ଯଦି ନଚେତିବେ, ଜନତା ଯଦି ବିକ୍ଷୋଭ ନ କରିବେ, ତାହେଲେ ମଣିଷ ପବ୍ଲିକ ଯଦି ଶୋଇ ରହିବ, ତାହେଲେ ପ୍ରଶାସନ ବି ଶୋଇଯିବ।
ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।